ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଲିଟୁ, ମୋ ସାଙ୍ଗରେ ଅଛନ୍ତି ଆଜି ଦୁର୍ଗା ଭାଇ। ଦେଖିପାରୁଥିବେ, ଆଜି ବି ବର୍ତ୍ତମାନ ଆମେ ବୁଲିବାକୁ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ପୁଣି ସକାଳୁ ସକାଳୁ ବାହାରିଛୁ। ଆଜି କମ୍ ସେ କମ୍ ଲେଟ୍ ହେଇଗଲାଣି ଆମେ ଆଜି ବାହାରିବାଟା, ବଟ୍ ହେଲେ ବି ଆଜି ବାହାରିଛୁ, ଯିବାକୁ ପଡ଼ିବ ଯେମିତି ହେଲେ ବି। ଏବେ ବର୍ତ୍ତମାନ ଆମେ ଏବେ ଗାଧା ପାଧା ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ବାହାରି ପଡ଼ୁଛୁ ଯିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ବହୁତ ଦୂରକୁ ନୁହେଁ, ବହୁତ ପାଖରେ ହିଁ। ଆଜି 10 କିଲୋମିଟର, 10-12 କିଲୋମିଟର ଭିତରେ ଆମେ ଆଜି ବି ଯାଉଛୁ ଜାଗାକୁ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ଆପଣମାନଙ୍କ ପାଖରେ ଆଜି ପହଞ୍ଚିବା ପାଇଁ ଆମେ ସବୁକିଛି କରିବାକୁ ରେଡ଼ି ଅଛୁ, କାହିଁକିନା ଆପଣଙ୍କ ପାଇଁ ବା ନୂଆ ନୂଆ ଜାଗା ବା ନୂଆ ନୂଆ ବ୍ଲଗ୍ସ ଆଣି ଆପଣମାନଙ୍କ ପାଖକୁ ଆଜି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ବଟ୍ ଚାଲନ୍ତୁ, ଆଜି ଆମ ସାଙ୍ଗରେ ଆଜି ନ୍ୟୁ ବ୍ଲଗ୍ରେ ଏଡ଼୍ ହେଇକି ରୁହନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାଟିଏ ଦେଖେଇବି। ବଟ୍ ଏବେ ଆମେ ବାହାରି ପଡ଼ୁଛୁ, ରୋଡ଼ରେ ଅଛୁ। ଚାଲନ୍ତୁ, ଆମ ସାଙ୍ଗେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ରୁହନ୍ତୁ। ଯାହା ମଜାଦାର ହେବ ଆପଣଙ୍କୁ କିଛି ଦେଖେଇବି, ସେୟାର କରିବି। ଯାହା ଖରାପ ବି ହେଲେ ଆପଣଙ୍କୁ କିଛି ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ବି ପହଞ୍ଚିଗଲୁ ମନ୍ଦିର, ସୁକୁଣ୍ଡା ମନ୍ଦିର, ଶିବ ମନ୍ଦିର। ଆପଣ ଦେଖିପାରୁଥିବେ, ଆମେ ଭିତରେ ଏବେ ପ୍ରବେଶ କଲୁ। ଭିତରେ ପ୍ରବେଶ କଲାପରେ କାଉଡ଼ିଆ ବାଲାମାନେ ସମସ୍ତେ ଅଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଭିତରେ ପ୍ରବେଶ କଲା ପରେ ନୀଳ ଆକାଶ ଦେଖୁଥିବେ, ବହୁତ ସୁନ୍ଦର। ବାସ ଦେଖନ୍ତୁ, ଶିବ ମହାପ୍ରଭୁ ବି ବହୁତ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ଚାରିଆଡ଼େ ଦେଖନ୍ତୁ।
ଦେଖିପାରୁଥିବେ, ବର୍ତ୍ତମାନ କାଉଡ଼ିଆ ଭାଇମାନେ ତାଙ୍କର ବାବାଙ୍କ ପାଣି ଢାଳିକି ତାଙ୍କେ ପୁରା ବିନ୍ଦାସରେ ଖୁସିରେ ଯାଉଛନ୍ତି। ଏମିତି ଖୁସି ସବୁବେଳେ ରହିବା କଥା, ସମସ୍ତଙ୍କ ମନରେ ରହିବା କଥା। ବାବାଙ୍କ ମନରେ ବହୁତ ଭକ୍ତି ଭାବ ସବୁକିଛି ରହିବା କଥା। ଆଜି ବାବାଙ୍କ ଦର୍ଶନ ସରେଇଲୁ, ବର୍ତ୍ତମାନ ସୁକୁଣ୍ଡା ବାବାଙ୍କ ଦର୍ଶନ। ଚାଲନ୍ତୁ, ଏବେ ଆମେ ଦର୍ଶନ ସରିଲା।
ବର୍ତ୍ତମାନ ଆମେ ଆଜି ବାବାଙ୍କ ଦର୍ଶନ କରିସାରିଲୁ। ସୋମବାର ପଞ୍ଚମ ସୋମବାର ପଡ଼ିଲା, ବାବାଙ୍କ ଦର୍ଶନ ସରିଲା। ହଉ, ଆଜି ବେଗି ଆମେ ଘରେ ପହଞ୍ଚିଯିବୁ, କାରଣ ବହୁତ ପାଖରେ ଆମର ମନ୍ଦିରଟା ଆଜି ପଡ଼ିଲା। ସେଥିପାଇଁ ଆମେ ଆଜି ବେଗି ପହଞ୍ଚିଯିବୁ ଯାହା ଲାଗୁଛି। ହଉ, ଠିକ୍ ଅଛି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ବ୍ଲଗ୍ସ ଆଣିକି ଆପଣଙ୍କୁ ମୁଁ ପହଞ୍ଚାଇବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ଦବାଇବ, ତ ଆପଣମାନେ ନିଶ୍ଚୟ ନୂଆ ନୂଆ ବ୍ଲଗ୍ସ ଅପଲୋଡ଼ କରୁ କରୁ ଆପଣଙ୍କୁ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲେ ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।